ତେଲେଙ୍ଗାନା ଆନ୍ଦୋଳନର ଜନକ ତଥା ତେଲେଙ୍ଗାନା ରାଷ୍ଟ୍ର ସମିତିର ଅଧ୍ୟକ୍ଷ ପ୍ରବୀଣ ରାଜନେତା ଶ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱରେ ସର୍ବଭାରତୀୟ ରାଜନୈତିକ ଦଳ ଯଥା ଭାରତ ରାଷ୍ଟ୍ର ସମିତି ଗଠନ କରାଯାଇଛି। ପୂର୍ବରୁ ଏକ ଆଞ୍ଚଳିକ ଦଳ ଭାବେ ଉଭା ହୋଇଥିବା ତେଲେଙ୍ଗାନା ରାଷ୍ଟ୍ର ସମିତିକୁ ନିର୍ବାଚନ ଆୟୋଗ ଡିସେମ୍ବର 9, 2022ରେ ଭାରତ ରାଷ୍ଟ୍ର ସମିତିର ମାନ୍ୟତା ଦେଇଛନ୍ତି। ତେଲେଙ୍ଗାନାର କୃଷି ଓ କୃଷକଙ୍କୁ ନେଇ ଏକ ମଡେଲ ଠିଆ କରିବା ପରେ ସେହି ଦିଗରେ ଚାଷୀର ରାଜନୈତିକ ମେରୁଦଣ୍ଡକୁ ମଜବୁତ କରି କେସିଆର୍ ଅବକେ ବାର କିଷାନ ସରକାର ଗଠନକୁ ନେଇ 2024ରେ କେନ୍ଦ୍ରର ମୋଦି ସରକାରଙ୍କୁ ହଟେଇ ଏକ କିଷାନ ସରକାର ଆହ୍ୱାନ ଦେଇଛନ୍ତି।
ଏଇଥିପାଇଁ ଆମେ ଯୋଉ ପ୍ରାଇସ୍ ପ୍ରେଷ୍ଟିଜ ପେନସନ କଥା ଉଠେଇଥିଲୁ, ସେ ଡିଫରେଣ୍ଟ ଥିଲା ଏଇଥିପାଇଁ, ଆଉ ଆକୁ ଡିଫରେଣ୍ଟ ଏଇଥିପାଇଁ କହୁଛି। ତେଲେଙ୍ଗାନା ମଡେଲ, ସେଠି ସେ ପ୍ୟାକେଜ, ରିଲିଫ ପ୍ୟାକେଜ ଦଉନାହାନ୍ତି। ସେଠି ଯଦି 10 ଲକ୍ଷ ଟଙ୍କା ଦଉଛନ୍ତି, ଧ୍ୟାନ ରଖନ୍ତୁ, ଡିଫରେନ୍ସ ଦେଖୁଛି, 10 ଲକ୍ଷ ଟଙ୍କା ଦଉଛନ୍ତି। ସପୋଜ ଦଳିତ ଲୋକଟି 10 ଲକ୍ଷ ପାଇଲା, ତା ପତ୍ନୀ ପଡ଼ିଗଲା ମେଡିକାଲରେ, ତାହେଲେ ନିଶ୍ଚିତ ଭାବରେ ତାକୁ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ସେଥିପାଇଁ ଭାବିଛନ୍ତି କି 10% ରଖିଛନ୍ତି, ସେଥିରୁ 10% ଚିଫ ମିନିଷ୍ଟର ଫଣ୍ଡ ରଖିଛନ୍ତି। That fund should utilize, not from that fund which will giving to him. ସେ ଫଣ୍ଡଟା ଅଲଗା ୟୁଟିଲାଇଜ ହେବ, ଅଲଗା ଫଣ୍ଡ ସେ ୟୁଟିଲାଇଜ ହେବ। ତାମାନେ ତୁଷ୍ଟୀକରଣ ରାଜନୀତି ନୁହେଁ। ଏଇଟା ହଉଛି କ'ଣ ଯେ ତାକୁ ସ୍ୱାବଲମ୍ବ କରି ତା ଗୋଡ଼ରେ ସେ ଠିଆ ହବ, ତାକୁ ସ୍ୱାବଲମ୍ବ କରି ଠିଆ କରିବାର ମଡେଲ। ଏଠି କାଳିଆ ଯୋଜନା, it is relief model, it is not relief package. ଏଇଟା ବ୍ୟବସ୍ଥା ପରିବର୍ତ୍ତନ ମଡେଲ ନୁହେଁ। ତା ଗୋଡ଼ରେ ସେ ସ୍ୱାବଲମ୍ବୀ ଠିଆ ହବ, ଏଇଟା ମୂଳ କଥା। ସେଠି ତେଲେଙ୍ଗାନା ଯୋଉ ମଡେଲ କରିଛନ୍ତି, ତୁଷ୍ଟୀକରଣ ମଡେଲ ନୁହେଁ। ଏଇଟା ହଉଛି ତା ଗୋଡ଼ରେ ସେ ସ୍ୱାବଲମ୍ବୀ ହେଇ କେମିତି ଠିଆ ହେଇପାରିବ। This the very basic difference between BJD, Congress, what was doing, what BRS is doing.
ଆଜ୍ଞା, ଦେଖିବା ତେଲେଙ୍ଗାନାରେ ଯେଉଁ କେସିଆରଙ୍କର ଯୋଗଦାନ ରହିଥିଲା, ସେଥିପାଇଁ ତେଲେଙ୍ଗାନାରେ ଲୋକ ଗ୍ରହଣ କରୁଛନ୍ତି ବିବିଆର୍ଏସ୍କୁ। କିନ୍ତୁ ଆପଣ ଦେଖିବେ ଓଡ଼ିଶାରେ ଆପଣଙ୍କର ଏଠି କିଏ ରାଷ୍ଟ୍ରୀୟ ରାଜ୍ୟ ସଭାପତି ଅଛନ୍ତି, କିଏ ମୁଖ୍ୟମନ୍ତ୍ରୀ ଚେହେରା, ଯାହାକୁ ଲୋକ ଗ୍ରହଣ କରିବେ? କାରଣ ଆପଣ ଯେଉଁମାନେ ଦଳର ପ୍ରତିନିଧିତ୍ୱ କରୁଛନ୍ତି, ବିଭିନ୍ନ ଦଳରେ ଥିଲେ, ତ ଆପଣଙ୍କ ନେତୃତ୍ୱରେ ଆଉ କିଛି ଲୋକ ଯୋଡ଼ି ହେବେ, କିଏ ଚେହେରା ହେବ, ଆପଣଙ୍କ ଲୋକ ଗ୍ରହଣ କରିବେ? ଆଉ ଓଡ଼ିଶାରେ ସେ ମଡେଲ କାମ କରିବ, କେତେ ଦୂର ଆଶା
ଆଜ୍ଞା, ଦେଖନ୍ତୁ, ପ୍ରଥମତଃ ମୁଁ କୌଣସି ପାର୍ଟିରେ ନଥିଲି, ପ୍ରଦୀପ ବାବୁ କୌଣସି ପାର୍ଟିରେ ନଥିଲେ, ଅନ୍ୟମାନେ ଯିଏ ଯେଉଁ ପାର୍ଟିରେ ଥିଲେ ବି ଆସିଛନ୍ତି। ଯେତେବେଳେ ମଡେଲକୁ ଦେଖିକି ଆସୁଛି, ଆମ ପାଇଁ ପାର୍ଟି ମହତ୍ୱପୂର୍ଣ୍ଣ, ପ୍ରଥମ ଅଛି ମଡେଲ ଆଉ ବ୍ୟବସ୍ଥା ମହତ୍ୱପୂର୍ଣ୍ଣ। ଆମର ବିଶ୍ୱାସ ଅଛି, ଯଦି ଆମେ ଯେତେବେଳେ ଆମେ ଗୋଟିଏ ଜିନିଷ ଯେତେବେଳେ 10 ବର୍ଷ ତଳେ, 12 ବର୍ଷ ତଳେ ଚାଷୀ ଆନ୍ଦୋଳନ ଠିଆ କଲୁ, ସେତେବେଳେ ବହୁତ ଇଣ୍ଟେଲେକ୍ଚୁଆଲ କହିଲେ, "Who will see? କିଏ ଆପଣ ଫଲୋ କରିବ?" କିନ୍ତୁ ଆମେ କରିକି ଦେଖେଇଦେଲୁ। ଆମର ବିଶ୍ୱାସ ଅଛି, ଆମେ ଏ ମାଟିରୁ ପାଣି ବାହାର କରିପାରିବୁ ଆଉ ଆମେ ଯୋଉଠିକି ଯିବୁ, ଲୋକ ଆମକୁ ବିଶ୍ୱାସ କରିବେ, ଲୋକ ଆସିବେ। ଲୋକ ଅଲ୍ଟରନେଟିଭ ଖୋଜୁଛନ୍ତି, କିନ୍ତୁ there is not a single alternative of opposition here in Odisha. ହଁ, ବିଜେପି ଆଉ କଂଗ୍ରେସ ଏମାନେ ବିଜେଡି ସହିତ ତାଳ ମିଶେଇକିରି ଚାଲିଛନ୍ତି। Opposition is completely zero. ଯଦି ରିଅଲ ଅପୋଜିସନ ଠିଆ ହବ, ତାହେଲେ ଲୋକ ଆମ ସହିତ ଠିଆ ହେବେ, that we believe.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।